ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ରିଜନିଂ ଉପରେ ଯେ କି ମିସିଂ ନମ୍ବର ଆମେ କେମିତି ବାହାର କରିପାରିବା। ଆପଣ ଯଦି ଏହାର ସଠିକ୍ ଟ୍ରିକ୍ଟି ଜାଣିପାରିବେ, ତାହେଲେ ଆପଣ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ଆପଣ ମିସିଂ ନମ୍ବର ବାହାର କରିପାରିବେ। ତ ଆଜି ଆମେ ଏଥିରେ ତିନୋଟି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଥମ, ଦ୍ୱିତୀୟ, ତୃତୀୟ କୋଶ୍ଚିନ୍ଟି ଆଲୋଚନା କରିବା। ତ ଚାଲନ୍ତୁ ଏହାର ସମାଧାନ ପ୍ରଥମେ କରିବା। ଏଇଟା ଆପଣ ମିସିଂ ନମ୍ବର ଅଛି, ତ ଏହାର ମିସିଂ ନମ୍ବର ଆମେ କେମିତି ବାହାର କରିବା? ମିସିଂ ନମ୍ବର ବାହାର କରିବା ପାଇଁ ପ୍ରଥମ ସୂତ୍ରଟି ହେଉଛି, ଆପଣ ଏପଟ ସାଇଡ଼ରୁ ନେଇ ଏମିତି ନେଇ ଆପଣ ବାମରୁ ଡାହାଣକୁ ନେଇ ଆପଣ ବାହାର କରିପାରିବେ, ନହେଲେ ଆପଣ ଉପରୁ ତଳକୁ ଆଣି ଆପଣ ମିସିଂ ନମ୍ବର ବାହାର କରିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିନେବା। ବାମରୁ ଡାହାଣକୁ ଏଇଟା ହିସାବ କଲେ 3 6 8। ତ 3 6ରେ ମିଶିଲେ ହେଉଛି 9। ତ 8ରେ କିଛି ସମ୍ବନ୍ଧ ନାହିଁ। ତ ଏମିତି ଯଦି କିଛି ସମ୍ବନ୍ଧ ହେଇପାରୁନି, 3 6 ମିଶିଲେ 9, 9ରୁ 1 ଗଲେ 8, ଏଇଟା 5 8 ମିଶିଲେ 13, 13ରୁ 1 ଗଲେ 14। କିନ୍ତୁ ଏଇଟା ଆମର ସମାଧାନ ହେଇପାରୁନି। ତ ଆମେ ଏବେ ଉପରୁ ତଳକୁ ଆମେ ଏଇଟା ସମାଧାନ କରିବା। ତ ଉପରୁ ତଳକୁ ଆସିଲେ 3 5 4, 3ରେ 5 ମିଶିଲେ ହେଇଯାଉଛି 8, 6 8 14, ତଳେ ହେଇଯାଉଛି 7। ତ ଏଇଟା ହେଇପାରୁନି। ତ ଏମିତି ବି ହେଇପାରିବ। ଦେଖନ୍ତୁ, 3ରେ 6 ଆମେ ମିଶାଇବା, 5 3 ମିଶିକି ହେଲା 8। 8କୁ ଆମେ 2 ଭାଗ କରିବା, ଅଧା କରିଦେବା। 8ରୁ 2 ଭାଗ କଲେ 2 4 8 4। ତ ଆମେ ଏଠି 4 ଭାଗ ପାଇଲେ। ଏଠି ସେମିତି 8 6 ମିଶାଇଦେବା, 8 6 ମିଶିକି ହେଲା 14। 14କୁ ଆମେ ସେମିତି 2ରେ ଭାଗ କଲେ 2 7 14। ତ ଆମେ ଏଠି 7 ପାଇଗଲେ। ତ ଏଠି ସେମିତି ଆମେ 8ରେ 4 ମିଶାଇବା, 8 4 ମିଶିକି ହେଲା 12। 12କୁ ଆମେ ଏବେ 2ରେ ଭାଗ କରିବା, 2 16 12 6। ତ ଆମେ ଏଠି ଉତ୍ତର ପାଇଲେ 6। ଆମର ଏଇଟା ହେଉଛି ସଠିକ୍ ଉତ୍ତର, ଏଇ ଜାଗାରେ 6 ରହିବ। ତ ଏମିତି ଆମେ ବାହାର କରିପାରିବା। ତ ଏହାର ମଧ୍ୟ ଗୋଟେ ଆଉ ଗୋଟେ ସିମ୍ପଲ୍ ଇଏ ବି କୋଶ୍ଚିନ୍ ଅଛି, ଯେଉଁଟାକି ଏହାର ମଧ୍ୟ ଏଇଠି ମିସିଂ ନମ୍ବର ଆମର ଦରକାର। ତ ଆମେ ମିସିଂ ନମ୍ବର ଏହାର କେମିତି ବାହାର କରିବା? ପ୍ରଥମେ ଏମିତି ଆମେ ଦେଖିବା, 9ରେ 6 ମିଶିଲେ 9 6 15, ତ 15 ହେଇଯାଉଛି। ତ ଆମେ ଏମିତି ଏହାର ସମାଧାନ ହେଇପାରିବ। 8 12 8ରେ ମିଶିଲେ ହେଇଯାଉଛି 20। ତ ଏଇଟା ଏମିତି ମିଶୁଛି ବାମରୁ ଡାହାଣକୁ। ତ ଏମିତି ୟାକୁ ମଧ୍ୟ ମିଶାଇ ଦେବ, 6ରେ 4 ମିଶିଲେ ହେଇଯିବ 10। ତ ଆମେ ଏଠି ବି ହେଲା ଆମର ସଠିକ୍ ଉତ୍ତର। ଆମେ ଏଠି ଆନ୍ସର୍ଟି ଆସିବ 10। ବର୍ତ୍ତମାନ ତୃତୀୟ କୋଶ୍ଚିନ୍ଟି ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କି ଏଠି ଏଇ ମିସିଂ ନମ୍ବରଟା ହେଉଛି ଏଇଠି ଆମେ ବାହାର କରିବା। ତ ପ୍ରଥମେ ଏମିତି ଆମେ ଦେଖିନେବା, 9 36 25, 9ରୁ 36ରୁ 9 ଗଲେ 25, 16 4 16 9, 16ରୁ 4 ଗଲେ 12। କିନ୍ତୁ ଏଇଟା ବରାବର ହେଉନି। ତ ଏମିତି ଯଦି ନ ହେଉଛି, ଆମେ ଏମିତି ଦେଖିବା। ଏମିତି ଦେଖିଲେ ଏମିତି ଯଦି ଆମ ନ ହେଇପାରିଲା, ତ ଏମିତି ଆମେ ଦେଖିବା, 9 4 13, 1 14, 14ରେ 6, ଏହାର କିଛି ସମ୍ବନ୍ଧ ରହୁନି। ତ ଏମିତି ମଧ୍ୟ ଦେଖିଲେ 9ରୁ 4 ଗଲେ 5, 1 ହେଲେ 6। କିନ୍ତୁ ଏଠି 36ରୁ 16 ଗଲେ 20, 20ରୁ 9 ଗଲେ 11, କିନ୍ତୁ 13। ତ ଏମିତି ହେଇପାରୁନି। ଏଇଟା କେମିତି ହେବ ନା, ବର୍ତ୍ତମାନ 9 9 ହେଉଛି 3ର ସ୍କୋୟାର, 3 3 9 4, 4 ହେଉଛି 2ର ସ୍କୋୟାର, 1 1 ହେଉଛି 1ର ସ୍କୋୟାର। ତ ଆମେ ୟାକୁ ଯଦି ମିଶାଇ ଦେଉଛନ୍ତି, 3 2 5 1 6। ଏମିତି 36, 36 ହେଉଛି 6ର ସ୍କୋୟାର, 16 ହେଉଛି 4ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 6 4 10, 3 13, ମିଶିକି ହେଲା 13। ସେମିତି 25, 25 ହେଉଛି 5ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 4 ହେଉଛି 2ର ସ୍କୋୟାର। ତ ଏମିତି ମିଶିଗଲେ 5 3 8 2 9, ସରି, 5 3 8 2 10। ତ ଆମର ଉତ୍ତରଟି ହେଉଛି 10, ବି। ଏଇଠାରେ ମିସିଂ ନମ୍ବରଟା ହେଉଛି 10। ତ ଆମେ ଏମିତି ଫର୍ମୁଲାରେ ଆମେ ଏହାର ସଲ୍ଭ କରିପାରିବା। ପ୍ରଥମେ ଏମିତି, ଯଦି ଏମିତି ଆମେ ସକ୍ସେସ୍ ନ ହୋଇପାରିଲେ ସେକେଣ୍ଡ ଟାଇମ୍ ଏମିତି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ଫ୍ରେଣ୍ଡ, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।